ବ୍ରେକ୍ ପରେ ସ୍ୱାଗତ। ମାର୍ଚ୍ଚ 31 ସୁଦ୍ଧା ଶେଷ ହେବ ଲୋକାୟୁକ୍ତ ଚୟନ। ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କଲେ ରାଜ୍ୟ ସରକାର। ଏପ୍ରିଲ 8ରୁ ନୂଆ ଲୋକାୟୁକ୍ତ କାର୍ଯ୍ୟ କରିବେ ରାଜ୍ୟ ସରକାର ତାଙ୍କ ସତ୍ୟପାଠରେ ଦର୍ଶାଇଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠରେ ଏହି ମାମଲାର ଶୁଣାଣି ହୋଇଛି। ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ହାଜର ହୋଇ ସତ୍ୟପାଠ ଦାଖଲ କରିଛନ୍ତି। ଧାନମଣ୍ଡିର ଅବ୍ୟବସ୍ଥା ନେଇ ତାତିଲେ ଚାଷୀ। ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ରାତିରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାନବସ୍ତା ରଖି ଘେରାଉ କରିଛନ୍ତି ଚାଷୀ। କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଚାଷୀମାନେ ରାତି 2ଟାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ମଣ୍ଡିରୁ ଧାନ ନ ଉଠିବା ଯୋଗୁଁ ଏଭଳି ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି ଚାଷୀ।
ଧାନ ମଣ୍ଡିରେ ମାସ କାଳ ଚାଷୀମାନେ ଶୋଇକି ରହୁଛନ୍ତି, ଧାନ ଚୋରି ହେଉଛି, ଆରଏମ୍ସି କୌଣସି ପ୍ରକାର ସୁରକ୍ଷା ବ୍ୟବସ୍ଥା କରିପାରୁନାହିଁ, ଟାର୍ପଲିନ୍ ନାହିଁ। ତା ସହିତ 60 ଭାଗ ଧାନ ବର୍ତ୍ତମାନ ପଡ଼ିକି ରହିଛି। ଆମେ ଦୃଢ଼ ଚେତାବନୀ ଦେଇଥିଲୁ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଧାନ ଉଠାଇବା ପାଇଁ। ଯଦି ସରକାର ଆଜି ସନ୍ଧ୍ୟା ସୁଦ୍ଧା ଧାନ ନ ଉଠାଏ, ତାହେଲେ ସାରା ଜିଲ୍ଲାରେ ଯେତିକି ଧାନ ଅଛି ସବୁ ଏଠି ପୁଣି ଗଦା କରାଯିବ।
ବହୁତ ଚାଷୀ ଚାହୁଁଥିଲେ ପଡ଼ୋଶୀ ରାଜ୍ୟରେ ନେଇକି ଅଧିକ ରେଟ୍ରେ ବିକିବା ପାଇଁ, କିନ୍ତୁ ଜିଲ୍ଲା ପ୍ରଶାସନ ଜୋର ଜବରଦସ୍ତ ତାଙ୍କ ପଡ଼ୋଶୀ ରାଜ୍ୟକୁ ନେବାକୁ ଦେଲେ ନାହିଁ। କେସ୍ କରିବାର ଧମକ ଦେଲେ। କେଉଁ ନ୍ୟାୟ, କେଉଁ ଆଇନରେ ଅଛି ଯେ ନିଜର ଧାନ ନିଜେ ବାହାରେ ନେଇକି ବିକି ପାରିବେ ନାହିଁ? ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ତାର ଉଚିତ ଜବାବ ଆମକୁ ଦେଇପାରିବେ କି? ଏ ପ୍ରକାର ଧାନ ଆମର ଧାନକୁ ବାହାରକୁ ନେଇକି ବିକିବା ପାଇଁ ଦେଉନାହାନ୍ତି କି ନିଜେ କିଣୁନାହାନ୍ତି, ଆମକୁ ହଇରାଣ କରୁଛନ୍ତି।
ଧାନମଣ୍ଡିର ଅବ୍ୟବସ୍ଥା ତାତିଲେ ଚାଷୀ। ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାନବସ୍ତା ରଖି ଘେରାଉ କରିଛନ୍ତି ଚାଷୀ। କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଘେରାଉ କରିଛନ୍ତି ଚାଷୀ। ରାତି 2ଟାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ମଣ୍ଡିରୁ ଧାନ ନ ଉଠିବା ଯୋଗୁଁ ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି। କଂଗ୍ରେସ କର୍ମୀଙ୍କ ମାଲକାନଗିରି ଜିଲ୍ଲାପାଳ ଅଫିସ ଘେରାଉ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ମାଲକାନଗିରି ବିଧାୟକ ମାନସ ମାଡକାମି। ଜିଲ୍ଲାରେ 62ଟି ମଣ୍ଡି ଖୋଲାଯାଇଥିବା ବେଳେ 59ଟି ମଣ୍ଡିରୁ ଧାନ କିଣା ସରିଛି। ରାଜନୈତିକ ଉଦ୍ଦେଶ୍ୟ ରଖି କଂଗ୍ରେସ ଏଭଳି କରୁଛି ବୋଲି ଅଭିଯୋଗ କରିଛନ୍ତି ମାଲକାନଗିରି ବିଧାୟକ ମାନସ ମାଡକାମି।
ମାଲକାନଗିରି ଜିଲ୍ଲାରେ ପ୍ରାୟ 62 ମାଣ୍ଡି ହେଇଛି, ଆଉ ଗତକାଲି ପର୍ଯ୍ୟନ୍ତ 59 ମାଣ୍ଡିର ଧାନ ପୁରା କ୍ଲିୟର ହେଇଯାଇଛି ଏବଂ ମାତ୍ର 3ଟା ମାଣ୍ଡିରେ ଧାନ ରହିଛି। ଏବଂ ଯେଉଁଭଳି ଭାବେ ମାଲକାନଗିରି ଜିଲ୍ଲାର ଧାନ ପ୍ରଡକ୍ସନ୍ ହେଇଛି, ଠିକ୍ ଭାବରେ ସବୁ ଚାଲିଛି। ଆମର ପାଖାପାଖି 10,20,000 କୁଇଣ୍ଟାଲ ଧାନ ଉଠି ସାରିଛି। କିନ୍ତୁ ଯେଉଁ ପ୍ରଦୀପ ମାଝୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଯେଉଁ ଧାରଣା ବସିଛନ୍ତି, ଏ ପ୍ରକୃତରେ ଆପଣ ଦେଖନ୍ତୁ ସେଠି କୋଉ ଚାଷୀ ଅଛନ୍ତି? ଏ ବର୍ତ୍ତମାନ ଚାଷୀ ନାହାନ୍ତି ସେଠି, ସେ ଗୋଟେ ରାଜନୀତି କରୁଛନ୍ତି। ଏ ରାଜନୀତି କରିବା ସେଠି ତାର।
ସେପଟେ ଦେବଗଡ଼ରେ ମଧ୍ୟ ମଣ୍ଡିରେ ଧାନ ବିକ୍ରି ବନ୍ଦ ପ୍ରତିବାଦ ଦେଖିବାକୁ ମିଳିଛି। ବାରକୋଟ ବ୍ଲକ ବଳମ ଛକରେ ଚାଷୀମାନେ 49 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ବାରକୋଟ ବ୍ଲକ କଣ୍ଟାପାଲି ସେବା ସମବାୟ ସମିତି ଅଧୀନରେ ଥିବା ବିଭିନ୍ନ ଗାଁ ଚାଷୀମାନେ ବଳମ ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଏହାସହ 12 ଘଣ୍ଟିଆ ରାସ୍ତାରୋକ ଆରମ୍ଭ କରିଛନ୍ତି ଚାଷୀ। ସମ୍ପୃକ୍ତ ଅଞ୍ଚଳର ଚାଷୀଙ୍କର ଧାନ 7 ଦିନ ମଧ୍ୟରେ କିଣା ନ ଗଲେ ରାଜପଥ ଅବରୋଧ କରାଯିବ ବୋଲି ପୂର୍ବରୁ ଜିଲ୍ଲା ପ୍ରଶାସନକୁ ଚେତାବନୀ ଦେଇଥିଲେ। ରାଜ୍ୟରେ 17ଟି ଜିଲ୍ଲାର 38 ସହରରେ ଥିବା ନୂତନ ଆହାର କେନ୍ଦ୍ରର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଚିବାଳୟରେ ଭିଡିଓ କନଫରେନ୍ସିଂରେ ଏହାର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବେଠାରୁ ପ୍ରତିଦିନ 1 ଲକ୍ଷ ଲୋକ ଏହି କାର୍ଯ୍ୟକ୍ରମରେ ସୁଲଭ ଦରରେ ଖାଦ୍ୟ ଖାଇବାର ସୁଯୋଗ ପାଇପାରିବେ। ସମସ୍ତଙ୍କର ସହଯୋଗ ମିଳିଲେ ଏହି ଯୋଜନା ଆହୁରି ଆଗକୁ ବଢ଼ିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 2015 ଏପ୍ରିଲ 1ରେ ଏହି ଯୋଜନାର ଶୁଭାରମ୍ଭ ହୋଇଥିଲା। ବର୍ତ୍ତମାନ 157 ଆହାର କେନ୍ଦ୍ରରେ ଦୈନିକ ପ୍ରାୟ 1 ଲକ୍ଷ ଭୋଜନ ଦିଆଯାଉଛି। ଗତ ଡିସେମ୍ବର 31ରୁ 50ରୁ ଅଧିକ ସ୍ଥାନରେ ରାତିରେ ଆହାର ବ୍ୟବସ୍ଥା କରାଯାଇଛି। ଆଜି ମୁଖ୍ୟମନ୍ତ୍ରୀ ଆହାର ଓଡ଼ିଶାର ୱେବ୍ ପୋର୍ଟାଲ ମଧ୍ୟ ଉନ୍ମୋଚନ କରିଛନ୍ତି। ଏହି ୱେବସାଇଟ୍ ଦ୍ୱାରା ଆହାର କାର୍ଯ୍ୟକ୍ରମ ପାଇଁ ଇଚ୍ଛୁକ ଲୋକେ ଦାନ କରିପାରିବେ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆହାର ଏକ ଲୋକପ୍ରିୟ କାର୍ଯ୍ୟକ୍ରମ। ଖୁସିର କଥା, ଆହାର କେନ୍ଦ୍ର ଆଜି 157ରେ ପହଞ୍ଚିଲା। ସବୁ ଅର୍ବାନ ଏରିଆରେ ଏହି କାର୍ଯ୍ୟକ୍ରମରେ ସାମିଲ ହେଲା। 56 ହସ୍ପିଟାଲ କ୍ୟାମ୍ପସରେ ରାତିରେ ଖାଇବା ସୁବିଧା ମିଳିଲା। ଆଜିଠାରୁ ପ୍ରତିଦିନ 1 ଲକ୍ଷ ମିଲ୍। ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ଆଗେଇ ଚାଲିଛି। କ୍ୱାଲିଟି ଏବଂ କ୍ଲିନଲିନେସ୍ ଆହାର କେନ୍ଦ୍ରର ହଲମାର୍କ ହେଉ। ସମସ୍ତଙ୍କ ସହଯୋଗରେ ଲୋକଙ୍କୁ ଆଗକୁ ଆମେ ଆହୁରି ଭଲ ଭଲ ସେବା ଯୋଗାଇ ପାରିବା।